ଗଜପତିଙ୍କ ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ ପରେ ଏହାକୁ ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଇସ୍କନ ଉପରେ କ୍ଷୋଭ ଝାଡ଼ିଛନ୍ତି ଜଗନ୍ନାଥପ୍ରେମୀ। ପୁରୀ ଗଜପତିଙ୍କ ନିବେଦନକୁ ଇସ୍କନ ଏଭଳି ଢଙ୍ଗରେ ପ୍ରତ୍ୟାଖ୍ୟାନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଲୋକେ। ଦେଶ ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ କରି ଏ ପ୍ରସଙ୍ଗରେ ଇସ୍କନ ୟାର ପୂର୍ବ ନିଷ୍ପତ୍ତି ଅନୁପାଳନ କରିବା ପାଇଁ ଗତ 4 ତାରିଖରେ ଇସ୍କନ ମୁଖ୍ୟାଳୟକୁ ଚିଠି ଲେଖିଥିଲେ ଗଜପତି। ତେବେ ଜୁଲାଇ 7ରେ ଗଜପତିଙ୍କୁ ଇ ମେଲ୍ରେ ଉତ୍ତର ପଠାଇଛି ଇସ୍କନ। ଆଉ ଏଥିରେ ଇସ୍କନର ଅଧ୍ୟକ୍ଷ ଶ୍ରୀ ମଧୁସେବିତ ଦାସ ଉତ୍ତର ପଠାଇ ଲେଖିଛନ୍ତି ଯେ ଆମେ ସମ୍ମାନର ସହିତ ଆଲୋଚନାରୁ ସବୁଦିନ ପାଇଁ ଓହରୁଛୁ, ଯାହା ଇସ୍କନର ପ୍ରତ୍ୟାଖ୍ୟାନ ବୋଲି ସୂଚନା ଦେଇଛନ୍ତି ଗଜପତି ମହାରାଜ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଏ ବିଷୟରେ ଗଜପତି ମହାରାଜ ବାରମ୍ବାର କହି ଏବଂ ଯୋଉ ଲାଷ୍ଟ ଚିଠି ଲେଖିଥିଲେ, କିନ୍ତୁ ଆଜି ଯୋଉ ଶୁଣିବାକୁ ମିଳିଲା ଯେ ବର୍ତ୍ତମାନ ସେ ଇମେଲ ଦ୍ଵାରା ମନା କରିଛନ୍ତି ଇସ୍କନ ସଂସ୍ଥା ତରଫରୁ, ମୁଁ ଏହାକୁ ଘୋର ନିନ୍ଦା କରୁଛି ଏବଂ ମୁଁ ଭାବୁଛି ଏହା ଜଗନ୍ନାଥ ମହାପ୍ରଭୁଙ୍କର କୋଟି କୋଟି ଭକ୍ତଙ୍କୁ ଆଘାତ ଦେଇଛନ୍ତି। ଇସ୍କନ ତରଫରୁ ଏଇ ଟାଇପର ବିଚାର କରିବା ଗୋଟେ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛି ଇସ୍କନ, ଯାହାକି ସାରା ବିଶ୍ୱରେ ବିଭିନ୍ନ ଜାଗାରେ ସେମାନେ ଅଦିନରେ ରଥଯାତ୍ରା କରୁଛନ୍ତି। ଯୋଉ ଇସ୍କନ ଯୋଉ ଟାଇପର ଆନ୍ସର ଦେଇଛି, ଯୋଉ ଟାଇପର ମହାପ୍ରଭୁଙ୍କ ରୀତିନୀତିକୁ ନେଇକି ବର୍ତ୍ତମାନ ଖେଳୁଛି, ଖେଳନା କରି ଚାଲିଛି, ତାକୁ ଗ୍ରହଣ କରିବା ନାହିଁ। ଏବଂ ପ୍ରଥମେ ଇଏ ମଧ୍ୟ କହିବାକୁ ମୋର ଅନୁରୋଧ, ଯେଉଁମାନେ ଭୁବନେଶ୍ୱର ଇସ୍କନରେ ଏବଂ ଇସ୍କନର ବିଭିନ୍ନ ସଂସ୍ଥା ସହିତ ଜଡିତ ଅଛନ୍ତି, ଦୟାକରି ମୁଁ ଯୋଡ଼ ହସ୍ତରେ ସେମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଭକ୍ତ, ତେଣୁ ଆପଣମାନେ ତୁରନ୍ତ ଓହରି ଆସନ୍ତୁ, କୁହନ୍ତୁ ଯେ ଆପଣ ଆମ ମାଟିର, ଆମ ଜାତିର ଠାକୁରଙ୍କୁ, ଆମ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣମାନେ ସମ୍ମାନ ନ ଦେଇଛନ୍ତି, ଆମେମାନେ ଆପଣଙ୍କ ଇସ୍କନ ସହିତ ରହିବୁ ନାହିଁ। ଏହା ହିଁ ସବୁଠୁ ବଡ ପରିଚୟ ହେବ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.